Dodo TV.
ବହୁ ବର୍ଷ ପୂର୍ବର କଥା। ଘନ ଜଙ୍ଗଲକୁ ଲାଗି ଏକ ଗାଁ ଥିଲା। ଏମିତିରେ ତ ଗାଁ ବହୁତ ହସ ଖୁସିରେ ଭରପୁର ଥିଲା, କିନ୍ତୁ ଭୟଙ୍କର ଜଙ୍ଗଲୀ ପଶୁମାନଙ୍କ ପାଇଁ ଗାଁର ଚାରିପଟେ ବାଡ଼ ବନେଇ ଦିଆଯାଇଥିଲା। ଗାଁରେ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ମେଳା ଲାଗିଥିଲା ଆଉ ସବୁ ସମୟ ଭଳି ଲୋକ ବହୁତ ଖୁସି ଥିଲେ। କିନ୍ତୁ ଏକ ଘଟଣା ଗାଁର ଲୋକଙ୍କ ପାଇଁ ନୂଆ ଥିଲା ଓ ଅଜବ ମଧ୍ୟ। ମେଳାରେ ବହୁତ ଆକର୍ଷକ ଝିଅଟିଏ ଆସିଲା। ଗାଁର ଯୁବକମାନେ ଯେମିତି ତାର ସୁନ୍ଦରତାରେ ବିମୋହିତ ହେଇଗଲେ। କିଛି ସମୟ ମେଳାରେ ବୁଲି ସାରିଲା ପରେ ସେ ଝିଅ ଜଙ୍ଗଲ ଆଡ଼କୁ ଚାଲିଗଲା ଆଉ ଘଞ୍ଚ ଜଙ୍ଗଲରେ କୋଉଠି ହଜିଗଲା। ଏ ଘଟଣା ଏବେ ପ୍ରାୟତଃ ହେବାକୁ ଲାଗିଲା। ସେ ଝିଅ ଗାଁକୁ ଆସେ ଓ ପୁଣି ଜଙ୍ଗଲରେ କୋଉଠି ଉଭାନ ହେଇଯାଏ। କିନ୍ତୁ ଏହା ସହ ଗାଁର କିଏ ନା କିଏ ଯୁବକ ତା ସହ ଉଭାନ ହେଇଯାଏ। ଗାଁ ଲୋକେ ଭାବୁଥିଲେ ଯେ ଜଙ୍ଗଲର ପଶୁମାନେ ଏ ମଣିଷମାନଙ୍କୁ ଖାଇଯାଉଥିବେ। ଝିଅଟି 10-15 ଦିନରେ ଥରେ ଗାଁକୁ ଆସେ ଆଉ ସବୁ ଯୁବକମାନଙ୍କ ମନରେ ନିଜର ଛାପ ଛାଡ଼ିକି ଯାଏ। କିନ୍ତୁ କେତେ ଦିନ ପର୍ଯ୍ୟନ୍ତ ସେ ଝିଅଟି ଗାଁକୁ ଆସିଲାନି ଆଉ ଗାଁର ଯୁବକମାନଙ୍କର ଯେମିତି ଅପେକ୍ଷା କରି ଅବସ୍ଥା ଖରାପ ହୋଇଯାଇଥିଲା। ଦିନେ ହଠାତ୍ ଗାଁରେ ମହାମାରୀ ବ୍ୟାପିଗଲା। ଧୀରେ ଧୀରେ କେତେ ଲୋକ ମରିବାକୁ ଲାଗିଲେ। ଏହି ମଝିରେ ସେ ସୁନ୍ଦର ଝିଅ ପୁଣି ଗାଁକୁ ଆସିଲା ଆଉ ଗାଁ ଲୋକଙ୍କର ସେବା କରିବାକୁ ଲାଗିଲା। ରାହୁଲ ନାମକ ଏକ ଯୁବକ ଯେଉଁ ଝିଅକୁ ସେ କେତେ ସମୟରୁ ଦେଖୁଥିଲା, ସେ ନିଶ୍ଚିତ କରିଲା ଯେ ବାହା ହେବ ତ ଏଇ ଝିଅ ସହିତ। ଆଉ ତାପରେ ଯେତେବେଳେ ସେ ଝିଅ ଜଙ୍ଗଲ ଆଡ଼କୁ ଚାଲିଗଲା, ତା ପଛରେ ରାହୁଲ ମଧ୍ୟ ଚାଲିଗଲା। ଝିଅଟି ରାହୁଲକୁ ତା ପଛରେ ଆସୁଥିବାର ଦେଖି ତାକୁ କହିଲା,
ତମେ ମୋ ପଛେ ପଛେ କାହିଁକି ଆସୁଛ?
ମୁଁ ତୁମକୁ ପସନ୍ଦ କରେ, ତୁମ ସହ ବିବାହ କରିବାକୁ ଚାହୁଁଛି।
ମୁଁ ବି ତମକୁ ବହୁତ ପସନ୍ଦ କରେ, କିନ୍ତୁ ଏବେ ତମର ଏଇଠି ରହିବା ବହୁତ ବିପଜ୍ଜନକ। ଏଠି ଏକ ବଡ଼ ଭୟାନକ ଚିତା ଅଛି, ଯିଏ ତମକୁ ମାରି ଖାଇଦେବ।
ମୋତେ ତାର ଚିନ୍ତା ନାହିଁ, ମୁଁ ତୁମକୁ ଏଠୁ ନେଇକି ଯିବି।
ଦେଖ, ମୁଁ ତୁମକୁ ଶେଷ ଥର ପାଇଁ କହୁଛି, ଚାଲିଯାଅ ଏଠୁ।
ମୁଁ ତୁମ ବିନା ଯିବିନି। କିନ୍ତୁ ଏବେ ଝିଅର ବ୍ୟବହାର ବଦଳୁଥିଲା, ନହେଲେ ଏମିତି କୁହ ଭୟଙ୍କର ହେଉଥିଲା।
ତୁ ମାନିବୁନି, ବୋଧହୁଏ ମୃତ୍ୟୁ ପରେ ହିଁ ମାନିବୁ।
ରାହୁଲ ଏମିତି ଦୃଶ୍ୟ ପ୍ରଥମ ଥର ପାଇଁ ନିଜ ଆଖି ସାମ୍ନାରେ ଦେଖୁଥିଲା। ଝିଅଟି ସମ୍ପୂର୍ଣ୍ଣ ଭାବେ ମଣିଷଖିଆ ଚିତାରେ ପରିଣତ ହୋଇଗଲା। ଯୁବକ ଡରରେ ଦୌଡ଼ିବା ଆରମ୍ଭ କଲା ଆଉ ବିଜୁଳିର ଫୁର୍ତ୍ତିରେ ଗାଁ ଆଡ଼କୁ ଦୌଡ଼ିଲା। ସେ ଯେମିତି ସେମିତି କରି ଘରେ ପହଞ୍ଚିଲା। ହେ ଭଗବାନ, ଇଏ ସ୍ୱପ୍ନ ହେଇଥାଉ, ଏଇଟା ସ୍ୱପ୍ନ ହେଇଥାଉ। ପର କିଛି ଦିନ ପର୍ଯ୍ୟନ୍ତ ରାହୁଲ ଭୟରେ ଥିଲା ଆଉ ଗାଁ ଲୋକଙ୍କୁ ସବୁ କଥା ଜଣେଇଲା। କିନ୍ତୁ କୌଣସି ଗାଁ ଲୋକେ ରାହୁଲର ବିଶ୍ୱାସ କରିଲେନି। କିଛି ଦିନ ବିତିଗଲା। ରାହୁଲକୁ ଲାଗିଲା ଯେ ସେ ଝିଅର ପିଛା ଛାଡ଼ିଗଲା। କିନ୍ତୁ ଦିନେ ରାହୁଲର ସାଙ୍ଗ ତା ଘରକୁ ଆସିଲା। ଭାଇ, ସେ ଜଙ୍ଗଲବାଲି ଝିଅ ଗାଁକୁ ଆସିଛି ଆଉ ତମର ଠିକଣା ପଚାରୁଛି। ଭାଇ, କହିଦେ ମୁଁ ନାହିଁ, ମୁଁ ଏଠି ନାହିଁ। ତେବେ ହଠାତ୍ ଘରର କବାଟ କିଏ ବାଡ଼େଇଲା। ଏ ଠକ୍ ଠକ୍ରୁ ରାହୁଲ କମ୍ପି ଉଠିଲା, କିନ୍ତୁ ଏତିକିରେ ତାର ସାଙ୍ଗ କବାଟ ଖୋଲିଦେଲା।
ମୁଁ ତୁମର ଅପେକ୍ଷା କରି କରି ରହିଲି, ତମେ ଆସିଲନି ତ ମୁଁ ଆସିଗଲି। ଏବେ ମୁଁ ତୁମ ସହ ବିବାହ କରିବା ପାଇଁ ପ୍ରସ୍ତୁତ ଅଛି।
କିନ୍ତୁ ମୁଁ ତୁମ ସହିତ ବିବାହ କରିବାକୁ ଚାହେଁନି।
ଆରେ ପୁଅ, ଏବେ କୌଣସି ବାହାନା ଚାଲିବନି। ଆରେ ଲାଜ କରିବା ଛାଡ଼।
ସମସ୍ତେ ଗାଁ ଲୋକେ ମିଶି ଦୁଇ ଜଣଙ୍କର ବାହାଘର କରେଇଦେଲେ। ଏବେ ତ ଝିଅ ରାହୁଲର ଘରେ ହିଁ ରହିବାକୁ ଲାଗିଲା ଆଉ ସବୁ ରାତିରେ ଚିତା ପିଶାଚୀ ହେଇ ଗାଁ ଲୋକଙ୍କର ଶିକାର କରିବାକୁ ଲାଗିଲା। ନିଜ ଶିକାରକୁ ସେ ରାହୁଲର ଘର ପଛକୁ ଟାଣି ଆଣେ। କିଛି ଦିନ ଭିତରେ ମରିଥିବା ଲୋକଙ୍କର କେତେ କପଡ଼ା ଏକାଠି ହୋଇଗଲା।
ଯଦି ଏ ବିଷୟରେ କାହାକୁ ବି କହିବ, ତାହେଲେ ତମର ବି ଅବସ୍ଥା ଏହା ହିଁ ହେବ।
କ'ଣ କରିବି ବୁଝି ହିଁ ପାରୁନି।
କେମିତି ସମସ୍ୟାରୁ ବାହାରିବି? ସବୁଦିନ ଗାଁରେ କାହାର ନା କାହାର ମୃତ୍ୟୁ। ରାହୁଲର ଚିନ୍ତା ବଢ଼ି ଚାଲିଥିଲା। ତେବେ ପାଖ ଗାଁରୁ ତାକୁ ଦେଖା କରିବା ପାଇଁ ତା ଭଉଣୀ ଆସିଲା। ସେ ତାର ଅବସ୍ଥା ଦେଖି ତାକୁ କହିଲା,
ଭାଇ, ଏ କି ଅବସ୍ଥା ହେଇଯାଇଛି ତମର? କଣ ହେଲା? ଭାଉଜ ତମର ଧ୍ୟାନ ରଖୁଛନ୍ତି ନା?
ହଁ, ସବୁ ଠିକ ଅଛି।
ଆଉ ଏ ଘର ପଛରେ ଏତେ ସାରା କପଡ଼ା, ଆଉ ଏଠି ରକ୍ତ ବି ଅଛି।
ଏସବୁର କାରଣ ସେ ଝିଅ, ଯିଏ ମୋ ସ୍ତ୍ରୀ ହେଇ ମୋ ସହିତ ରହୁଛି। ସେ ଗୋଟିଏ ପିଶାଚିନୀ, କେତେ ଗାଁ ଲୋକଙ୍କୁ ଖାଇସାରିଲାଣି। କେଜାଣି ଆଗକୁ କ'ଣ ହବ। ରାହୁଲ ସବୁ କଥା ତା ଭଉଣୀକୁ କହିଦେଲା। ସେ ତାର ଭାଇ କଥାରେ ବିଶ୍ୱାସ କରିନେଲା। ଆଉ
ତମେ ତମର ଧ୍ୟାନ ରଖିବ ଭାଇ, ମୁଁ ଶୀଘ୍ର ହିଁ ଏ ସମସ୍ୟାର ଉପାୟ ଖୋଜୁଛି।
ଏ ଭୟାନକ ସମସ୍ୟାର ସମାଧାନ କରିବା ପାଇଁ ରାହୁଲର ଭଉଣୀ ସେଠୁ ବାହାରିଗଲା। ଘରକୁ ଆସି ସବୁ କଥା ତାର ସ୍ୱାମୀଙ୍କୁ ଜଣେଇଲା।
ଏ ସମସ୍ୟା ଜମା ବି ଛୋଟ ନୁହଁ। ମୁଁ ଗୋଟେ ତାନ୍ତ୍ରିକକୁ ଜାଣିଛି, ସିଏ ଆମର ସାହାଯ୍ୟ କରିବ।
ସେମାନେ ଶୀଘ୍ର ସେ ତାନ୍ତ୍ରିକ ପାଖରେ ପହଞ୍ଚିଗଲେ। କୁହ, କ'ଣ ସମସ୍ୟା ଅଛି?
ମୋ ଭାଇ ଗୋଟେ ଚିତା ପିଶାଚୀ ପାଖରେ ଫସି ଯାଇଛି।
ଚିତା ପିଶାଚୀ? ଇଏ କୌଣସି ସାଧାରଣ ନୁହେଁ। ଯେବେ କୌଣସି କୁଆଁରୀ ଝିଅ ଚିତା ମରୁଥିବାର ଦେଖିନିଏ, ତେବେ ଚିତାର ଆତ୍ମା ସେ ଝିଅର ଶରୀରରେ ପ୍ରବେଶ କରିବା ବହୁତ ହିଁ ଭୟାନକ ରୂପ ଧାରଣ କରିନିଏ। ରାତିରେ ଏହାର ଶକ୍ତି ବହୁତ ବଢ଼ିଯାଏ।
ତାହେଲେ ମୋ ଭାଇର ଜୀବନ?
ଗୋଟିଏ ଉପାୟ ଅଛି। ଯେଉଁ ରାତିରେ ଆକାଶରେ ଜହ୍ନ ନଥିବ, ସେଇ ରାତିରେ ଚିତା ପିଶାଚିନୀର ଦୁଇ ଆଖିର ଠିକ୍ ମଝିରେ ମାରିବାକୁ ପଡ଼ିବ।
ମୁଁ କରିବି ଏ କାମ। ମୁଁ ଗୋଟେ ତୀରରେ ସେ ଚିତାକୁ ମାରିଦେବି।
ଗୋଟିଏ କଥା କିନ୍ତୁ ମନେ ରଖିବ, ଯଦି ଲକ୍ଷ୍ୟ ହାରିଗଲ ତାହେଲେ ବିପଦ ଅଛି। ତାପରେ ମୁଁ ବି କିଛି କରିପାରିବିନି। ପୁରା ଯୋଜନା ସହିତ ଥିଲା, ଭୁଲର କୌଣସି ସ୍ଥାନ ନଥିଲା। କିନ୍ତୁ ଅପେକ୍ଷା ଥିଲା ତ ସେହି ରାତିର, ଯେବେ ଜହ୍ନ ନ ବାହାରିବ। ମୌକା ଥିଲା ଠିକ୍ 2 ଦିନ ପରେ, ଅମାବାସ୍ୟାର ରାତି। ରାହୁଲର ଭଉଣୀ ଓ ତାର ସ୍ୱାମୀ ତାନ୍ତ୍ରିକକୁ ନିଜ ସହ ନେଇ ସନ୍ଧ୍ୟା ହିଁ ରାହୁଲ ଘରକୁ ଚାଲିଗଲେ। ଗାଁର ସବୁ ଲୋକ ବି ସେଇଠି ଆସିଗଲେ। ରାତି ହେବା ପରେ ତାନ୍ତ୍ରିକ ନିଜର ସବୁ କାମ ତନ୍ତ୍ର ଆରମ୍ଭ କରିଦେଲା। ଯେମିତି ହିଁ ରାତି କଳା ହେଉଥିଲା, ତାନ୍ତ୍ରିକର ମନ୍ତ୍ର ଆହୁରି ଗଭୀର ହେଲା। ଆଉ କିଛି ସମୟ ପରେ ସବୁ ଗାଁ ଲୋକେ ସେ ଭୟାନକ ଚିତାକୁ ଦେଖି ବହୁତ ଡରିଗଲେ। ସେଇଠି ଦ୍ୱିତୀୟ ପଟରେ ରାହୁଲର ଭେଣେଇ ଧନୁରୁ ତୀର ଛାଡ଼ିଦେଲା, କିନ୍ତୁ ସେଇଟା ହେଲା ଯାହାର ଡର ଥିଲା।
ତୁ ବହୁତ ବଡ଼ ଭୁଲ କରିଦେଲୁ ରାହୁଲ। ଲୋକଙ୍କୁ ଆଣିବାର ନଥିଲା। ଏବେ ଏ ଭୁଲର ଦଣ୍ଡ ପୁରା ଗାଁ ଭୋଗିବ।
ଏଇଆ କହି ସେ ଚିତା ପିଶାଚୀ ରାହୁଲକୁ ମାରିବା ପାଇଁ ତା ଆଗକୁ ବଢ଼ିଲା। ଆଉ ଯେମିତି ସେ ରାହୁଲ ଉପରକୁ ଝାମ୍ପି ହେଲା, ରାହୁଲ ନିଜ ପକେଟରୁ ଛୁରୀ ବାହାର କରି ଚିତା ପିଶାଚୀର ଆଖିର ଠିକ୍ ମଝିରେ ମାରିଦେଲା। ଛୁରୀ ସଠିକ୍ ଜାଗାରେ ଲାଗିଲା। ଚିତା ପିଶାଚୀ ତଳେ ପଡ଼ିଗଲା। ଆଉ ଗୋଟିଏ ଚମତ୍କାର ହେଲା।
ମୁଁ କମଲି, ରୋହନପୁର ଗାଁର ମୁଖିଆଙ୍କ ଝିଅ। ଦିନେ ଜଙ୍ଗଲକୁ କାଠ ଆଣିବାକୁ ଯାଇଥିଲି, ତେବେ ସେଠି ଗୋଟେ ଚିତା।
ସେ ଝିଅ ସବୁ ଘଟଣା ସବୁ ଗାଁ ଲୋକଙ୍କୁ କହିଲା। ଗାଁ ଲୋକମାନେ ରୋହନପୁର ଗାଁର ମୁଖିଆକୁ ସବୁ କଥା କହିଲେ। ମୁଖିଆ ନିଜ ଝିଅକୁ ଏତେ ଦିନ ପରେ ଦେଖି ବହୁତ ଖୁସି ହେଲା। ତାପରେ ରାହୁଲ ଓ କମଲିର ପୁଣି ଥରେ ଧୁମଧାମରେ ବାହାଘର ହେଲା। କମଲି ଏବେ ଶାପ ମୁକ୍ତ ହୋଇସାରିଥିଲା। ସେ ତାର ସ୍ୱାମୀ ରାହୁଲ ସହ ଖୁସି ଖୁସି ରହିବାକୁ ଲାଗିଲା। ଏବେ ଗାଁ ଲୋକେ ସେ ପିଶାଚୀ ଠାରୁ ସୁରକ୍ଷିତ ଥିଲେ। ଚନ୍ଦନପୁର ଗାଁରେ ଗୋଟିଏ ବଡ଼ ଧନୀ ଜମିଦାର ମହେଶ୍ୱର ରହୁଥିଲା। କିଛି ଦିନ ପୂର୍ବରୁ ତା ଘରେ ଯାଆଁଳା ଝିଅ ଜନ୍ମ ହୋଇଥିଲେ। ସେ ଦୁହିଁଙ୍କର ମୁଣ୍ଡ ଯୋଡ଼ି ହୋଇଥିଲା। ଜନ୍ମର କିଛି ଦିନ ପରେ ହିଁ କିଛି ଅଜଣା କାରଣରୁ ଯାଆଁଳା ଝିଅଙ୍କର ମୃତ୍ୟୁ ହୋଇଗଲା। ଆଉ ମୃତ୍ୟୁ ପରେ ଦୁଇ ଯାଆଁଳା ଝିଅ ପିଶାଚୀ ହୋଇଗଲେ। ସେମାନେ ଯାଆଁଳା ପିଶାଚୀ ହେଲା ପରେ ଗାଁରେ ଲୋକଙ୍କର ହତ୍ୟା ହେବା ଆରମ୍ଭ ହୋଇଗଲା। ଦିନେ ସକାଳ ବଡ଼ି ଭୋରରୁ ମହେଶ୍ୱରର ଚାକର ବିର୍ଜୁ ମହେଶ୍ୱର ଘରକୁ ଗଲା ଆଉ କବାଟ ଠକ୍ ଠକ୍ କଲା।
କିନ୍ତୁ କେହି କବାଟ ଖୋଲିଲେନି।
କଥା କଣ ଆଜ୍ଞା, ଏ ପର୍ଯ୍ୟନ୍ତ ଶୋଇଛନ୍ତି? ବିଲରେ ଏତେ କାମ ପଡିଛି ଆଉ ଏ ପର୍ଯ୍ୟନ୍ତ ଉଠି ନାହାନ୍ତି। ଆଜ୍ଞା, ଓ ଆଜ୍ଞା, ସକାଳ ହେଲାଣି, ଆରେ ଉଠନ୍ତୁ, ନିଘୋଡ଼ ନିଦରେ ଶୋଇଛନ୍ତି କି?
ଏମିତି କେତେଥର ଡାକିଲା ପରେ ବି ଯେବେ କେହି କବାଟ ଖୋଲିଲେନି, ତ ବିର୍ଜୁକୁ କିଛି ସନ୍ଦେହ ହେଲା।
କଣ ହେଲା ଭାଇ? ଆଜ୍ଞା ତ ଏ ପର୍ଯ୍ୟନ୍ତ ଉଠି ଯାଉଥିଲେ। ଲାଗୁଛି କିଛି ସମସ୍ୟା ଅଛି, ମତେ କବାଟ ଭାଙ୍ଗିବାକୁ ପଡିବ।
ଏଇଆ କହି ସେ କବାଟ ଭାଙ୍ଗିଦେଲା।
ଆରେ ଆଜ୍ଞା, କଣ ହେଲା? ହେ ଭଗବାନ, ଇଏ କଣ ହେଇଗଲା? ଆଜ୍ଞା, ଇଏ କେମିତି ହେଇଗଲା?
ବିର୍ଜୁର କାନ୍ଦିବା ଶବ୍ଦ ଶୁଣି ଗାଁ ଲୋକେ ସେଠାକୁ ଆସିଗଲେ।
ଆଜ୍ଞା।
ଆରେ ବିର୍ଜୁ, କ'ଣ ହେଲା? ଏତେ କାହିଁ ପାଟି କରୁଛୁ?
ଆରେ ଭାଇ, ମହେଶ୍ୱର ଆଉ ତାଙ୍କ ସ୍ତ୍ରୀର କିଏ ହତ୍ୟା କରିଦେଇଛି, ଆଉ ମୋତେ ତ ଲାଗୁଛି ଏ କାମ ଯାଆଁଳା ପିଶାଚୀଙ୍କର। ଠିକ କହୁଛ ଭାଇ, ଆମକୁ ବି ବହୁତ ସାବଧାନ ହେଇ ରହିବାକୁ ପଡ଼ିବ। ସମସ୍ତେ କଥାବାର୍ତ୍ତା ହେଉଥିଲେ କି ସେତିକି ବେଳେ ଗାଁର ମୁଖିଆ ଶମ୍ଭୁ ବି ସେଠାକୁ ଆସିଗଲେ। ଆଉ ତାପରେ ସମସ୍ତେ ମିଶି ମହେଶ୍ୱର ଆଉ ତାଙ୍କ ସ୍ତ୍ରୀର ଦାହ ସଂସ୍କାର କଲେ। ଏମିତି ହିଁ ସବୁବେଳେ ଯାଆଁଳା ପିଶାଚୀ କାହାକୁ ନା କାହାକୁ ମାରିଦେଉଥିଲେ। ନୀତି ହେଉଥିବା ହତ୍ୟା କାରଣରୁ ଗାଁର ମୁଖିଆ ଶମ୍ଭୁ ବହୁତ ଚିନ୍ତାରେ ପଡ଼ିଗଲେ।
ଯାଆଁଳା ପିଶାଚୀଙ୍କର ଶୀଘ୍ର କିଛି ଉପାୟ କରିବାକୁ ପଡ଼ିବ, ନହେଲେ ପୁରା ଗାଁର ନାଶ ହେଇଯିବ। ସମସ୍ୟାର ସମାଧାନ ସାଧୁ ବାବା ପାଖରେ ମିଳିବ।
ମୁଖିଆ ଶମ୍ଭୁ ପରଦିନ ସକାଳେ ହିଁ ସାଧୁ ବାବାଙ୍କ ପାଖକୁ ପହଞ୍ଚିଗଲେ। ଆସ ମୁଖିଆ, ସମସ୍ୟା କ'ଣ?
ହେ ସାଧୁ ବାବା, ତୁମେ ଅନ୍ତର୍ଯାମୀ। ସେ ଯାଆଁଳା ପିଶାଚୀ ଦୁହେଁ ଗାଁରେ ବହୁତ ହଇରାଣ କରୁଛନ୍ତି। ବାବା, ଶୀଘ୍ର ଆସି କିଛି ଉପାୟ କରନ୍ତୁ, ନହେଲେ ସେ ଯାଆଁଳା ପିଶାଚୀ ପୁରା ଗାଁକୁ ଗିଳିଯିବେ।
ସମସ୍ୟା ବଡ଼ ହେଉ କି ଛୋଟ, ସମାଧାନ କରିବି ମୁଁ ନିଶ୍ଚିତ। ଏଇନେ ମୁଖିଆ, ଏଇଟା ମୋ ମନ୍ତ୍ରରେ ଅଭିମନ୍ତ୍ରିତ ହେଇଥିବା ଘଣ୍ଟି। ଏଇ ଘଣ୍ଟିର ଶବ୍ଦ ଶୁଣିଲା ମାତ୍ରେ ପିଶାଚୀ ଆପେ ଆପେ ଦୂରକୁ ପଳେଇଯିବ। କିନ୍ତୁ ଦିନେ ଯେବେ ବିର୍ଜୁ ଗାଧେଇବାକୁ ଗଲା ତ ଘଣ୍ଟିକୁ ନିଜ ସହିତ ନେବାକୁ ଭୁଲିଗଲା। ଏହି ସୁଯୋଗ ଦେଖି ଯାଆଁଳା ପିଶାଚୀ ସେଠାକୁ ଆସିଗଲେ।
ବିର୍ଜୁ, ଆରେ ଓ ବିର୍ଜୁ, ଆଜି ତ ବହୁତ ଖୁସି ଲାଗୁଛୁ।
କିଏ?
ଆରେ ବିର୍ଜୁ, ଏତେ ଶୀଘ୍ର ଭୁଲିଗଲୁ ତୁ ଆମକୁ? ତୁ ବି ତ ଥିଲୁ ସେଦିନ ଯୋଉ ତୁମେମାନେ ମିଶି ହତ୍ୟା କରିଥିଲ। କିନ୍ତୁ କିଛି କଥା ନାହିଁ, ଆମେ ବି ତତେ ମହେଶ୍ୱର ପାଖକୁ ପଠେଇ ଦଉଛୁ। ତତେ ମାରି ସାରିଲା ପରେ ଆମେ ସମସ୍ତଙ୍କୁ ମାରିଦେବୁ।
ନା ନା, ମତେ ମାରନି, ମୋର ଛୋଟ ଛୋଟ ପିଲା ଅଛନ୍ତି। ମୁଁ ଗଲା ପରେ ମୋ ପୁରା ପରିବାର ଭୋକରେ ମରିଯିବ।
ଏଇମିତି ବିର୍ଜୁ ପିଶାଚୀ ଆଗରେ ବହୁତ କାକୁତି ମିନତି କଲା, କିନ୍ତୁ ଯାଆଁଳା ପିଶାଚୀ ତା ଉପରେ କିଛି ଦୟା କଲେନି ଆଉ ତା ବେକକୁ ଚିପିଦେଲେ।
ବଞ୍ଚାଅ, ବଞ୍ଚାଅ, କେହି ବଞ୍ଚାଅ ମତେ।
ବିର୍ଜୁ ଶେଷ ନିଶ୍ୱାସ ନେଉ ହିଁ ଥିଲା କି ତା ଝିଅ ସେତିକି ବେଳେ ଘଣ୍ଟି ନେଇକି ସେଠାକୁ ଆସିଗଲା ଆଉ ଜୋର ଜୋରରେ ଘଣ୍ଟି ବଜେଇବାକୁ ଲାଗିଲା, ଯେଉଁଥିପାଇଁ ଯାଆଁଳା ପିଶାଚୀ ବ୍ୟତିବ୍ୟସ୍ତ ହୋଇପଡ଼ିଲେ ଆଉ ବିର୍ଜୁକୁ ଛାଡ଼ିଦେଲେ।
ଏ ଝିଅ ଏଠିକି କେମିତି ଆସିଲା? ଏ ଗାଁରେ ତ ଝିଅ ଜନ୍ମ ନେଲା ମାତ୍ରେ ହିଁ ମାରିଦିଅନ୍ତି।
ଇଏ ମୋ ଝିଅ। ମୁଁ ଏ ଗାଁର ପ୍ରଥାକୁ ମାନେନି। ମୁଁ ଝିଅମାନଙ୍କୁ ବୋଝ ଭାବେନି। ମୋ ଝିଅ ଜନ୍ମ ହେଲା ତ ମୁଁ ଜାଣିଥିଲି କି ଗାଁ ଲୋକେ ୟାକୁ ମାରିଦେବେ, ଜାଣିଲା ମାତ୍ରେ ହିଁ ମାରିଦେବେ। ସେଥିପାଇଁ ମୋ ଝିଅକୁ ଗାଁ ଲୋକଙ୍କ ଠାରୁ ବଞ୍ଚେଇବା ପାଇଁ ମୁଁ ୟାକୁ ଲୁଚେଇକି ରଖିଥିଲି।
ତୁ ଏ ଗାଁର ପ୍ରଥାକୁ ଯଦି ନ ମାନୁ, ତାହେଲେ ଆମ ବାପାଙ୍କ ସହିତ ମିଶି ଆମକୁ କାହିଁ ହତ୍ୟା କଲୁ?
ମୁଁ ତୁମ ହତ୍ୟା କରିନି। ମୁଁ ତ ମାଲିକ ଆଉ ମାଲିକାଣୀଙ୍କୁ ବୁଝେଇବାକୁ ଆସିଥିଲି, କିନ୍ତୁ ମାଲିକ ମୋ କଥା ଶୁଣିଲେନି ଆଉ ମୁଖିଆ ସହିତ ମିଶି ତୁମ ଦୁହିଁଙ୍କର ହତ୍ୟା କରିଦେଲେ। କିନ୍ତୁ ଏବେ କାହାର ବି ହତ୍ୟା ହବନି। ଆମେ ସାଥୀ ହେଇ ମୁଖିଆକୁ ଶାସ୍ତି ଦେବା।
ପାଖରେ ବାବାଙ୍କର ଘଣ୍ଟି ଅଛି, ତାକୁ ମାରିବା ଏତେ ସହଜ ନୁହେଁ।
ତା ଘଣ୍ଟି କଥା ମୁଁ ବୁଝିଦେବି। ତୁମେ ଗାଁ ମୁଣ୍ଡରେ ଆସି ମୁଖିଆ କଥା ବୁଝିବ।
ଯୋଜନା ଅନୁଯାୟୀ ବିର୍ଜୁ ମୁଖିଆର ଘଣ୍ଟି ଚୋରି କରିନେଲା ଆଉ ତାକୁ ଫିଙ୍ଗିଦେଲା। ସେତିକି ବେଳେ ପିଶାଚୀ ସେଠିକି ଆସିଗଲେ ଆଉ ମୁଖିଆକୁ ଧରିନେଲେ। ପିଶାଚୀକୁ ଦେଖି ମୁଖିଆ ବୁଝିଗଲା କି ଏବେ ଆଉ ସିଏ ବଞ୍ଚିବନି, ଆଉ ତାଙ୍କୁ କ୍ଷମା ମାଗିବାକୁ ଲାଗିଲା। ମତେ କ୍ଷମା କରିଦେ, ତୁମମାନଙ୍କ ମୃତ୍ୟୁ ଆମ କାରଣରୁ ହେଇଛି, କିନ୍ତୁ ମୁଁ ତୁମ ଦୁହିଁଙ୍କ ଜୀବନ ତ ଫେରେଇ ପାରିବିନି। ତୁମ ଆତ୍ମା ଶାନ୍ତି ପାଇଁ ଯେମିତି କହିବ ସେମିତି କରିବି।
ସେଥିରେ କଣ ଲାଭ ହେବ? ଆଜି ଆମକୁ ମାରିଲୁ, କାଲିକି ଆଉ କାହାକୁ ମାରିବୁ। ତୁମ ଭଳି ଲୋକଙ୍କ ଏ ଦୁନିଆରେ କିଛି ଜାଗା ନାହିଁ।
ଆଉ ତାପରେ ଯାଆଁଳା ପିଶାଚୀ ମୁଖିଆର ବେକ କାଟି ତା ହତ୍ୟା କରିଦେଲେ ଆଉ ଗାଁ ଲୋକଙ୍କୁ କହିଲେ,
ଯଦି ତୁମେମାନେ ଆମକୁ କଥା ଦେବ କି ଏ ଗାଁରେ ଆଉ କେବେ କୋଉ ଝିଅର ହତ୍ୟା କରିବନି, ତ ଆମେ ତୁମକୁ କ୍ଷମା କରିଦବୁ।
ଆମେ ସବୁ ଭଗବାନଙ୍କ ଶପଥ ନଉଛୁ କି କେବେ ବି ଜୀବନରେ ଝିଅମାନଙ୍କର ହତ୍ୟା କରିବୁନି।
ଆମର ପ୍ରତିଶୋଧ ପୁରା ହେଇଯାଇଥିଲା। ଆମେ ତ କେବଳ ତୁମମାନଙ୍କୁ ଶିକ୍ଷା ଦେବା ପାଇଁ ରହିଥିଲୁ।
ଏତିକି କହି ଦୁଇ ପିଶାଚୀ ସବୁଦିନ ପାଇଁ ଅଦୃଶ୍ୟ ହୋଇଗଲେ ଆଉ ଚନ୍ଦନପୁରର ଲୋକେ ହସ ଖୁସିରେ ପୁଣି ରହିବାକୁ ଲାଗିଲେ। ଥରକର କଥା, ଗୋଟିଏ ଭୂତିଆ ଫିଲ୍ମର ସୁଟିଂ ପାଇଁ ଲୋକେସନ ହଣ୍ଟିଂ ହେଉଥିଲା।
ମୋତେ ଗୋଟିଏ ଏମିତିକା ଲୋକେସନ ଦରକାର ଯେଉଁଠି ଦୂର ଦୂର ଯାଏ କେହି ରହୁନଥିବେ। ମୁଁ ଚାହୁଁଛି ଜଙ୍ଗଲର ମଝି ମଝିଆ ଆଉ ଗୋଟିଏ ହିଁ ଘର ଥାଉ, ବାସ୍।
ସାର୍, ଏଇ ହିସାବରେ ଆମକୁ ଏଇ ଲୋକେସନ ଠିକ୍ ହବ। ଟେକ୍ନିସିଆନ ଡାଇରେକ୍ଟରକୁ ଓଡ଼ିଶାର ଗୋଟିଏ ଜିଲ୍ଲା କନ୍ଧମାଳର ମାନଚିତ୍ର ଦେଖେଇଲା, ଯାହାକୁ ଦେଖିଲା ପରେ ଡାଇରେକ୍ଟର ବହୁତ ଖୁସି ହେଇଗଲା।
ସୁପର୍ବ, ସୁପର୍ବ, ଆମକୁ ତ ଏମିତି ହିଁ ଲୋକେସନ ଦରକାର।
ତାପରେ ପାଖାପାଖି 30 ଜଣ ଲୋକ ସୁଟିଂ କରିବା ପାଇଁ ଓଡ଼ିଶା ବାହାରିଗଲେ ଆଉ ସୁଟିଂ ଲୋକେସନରେ ପହଞ୍ଚିଲେ। ସେତିକି ବେଳେ ରାମଲାଲ ନାମକ ଜଣେ ବୁଢ଼ା ଲୋକଟିଏ ଦେଖାଗଲା। ଶୁଣ।
ମତେ ଡାକୁଛୁ କି ପୁଅ?
ହଁ, ତୁମକୁ ହିଁ ଡାକୁଛି। ଏ ଘର ତୁମର?
ହଁ, ଘରଟି ମୋର, କିନ୍ତୁ କଣ କାମ ଅଛି?
ତୁମେ ଏଇଠି ଏକା ରୁହ?
ଏକୁଟିଆ ନୁହଁ, ମୁଁ ଆଉ ମୋ ଝିଅ ରହୁ। କଥା କଣ କୁହ ପୁଅ।
ଆମକୁ ଏ ଘର ଆଉ ଏ ଜାଗା କିଛି ଦିନ ପାଇଁ ଭଡ଼ାରେ ଦରକାର। ଫିଲ୍ମର ସୁଟିଂ କରିବାର ଅଛି। ଭଡ଼ାରେ ଦେବା କଥା ଶୁଣି ରାମଲାଲ ଚିନ୍ତାରେ ପଡ଼ିଗଲା, ଯେମିତି କିଏ ତା ପାଦକୁ ବାନ୍ଧି ଦେଇଛି।
ଆରେ, କ'ଣ ହେଲା ମଉସା? କୁହନ୍ତୁ, କେତେ ଭଡ଼ା ଦରକାର ତୁମକୁ? ଯେତେ କହିବ ସେତିକି ମିଳିବ, ବାସ୍ ମନା କରିବନି।
ନା, ଆମକୁ ଘର ଭଡ଼ାରେ ଦେବାର ନାହିଁ କାହାକୁ, ଆମେ ଦେଇପାରିବୁନି।
ଆରେ, କିନ୍ତୁ କାହିଁକି? ଦେଖ, ତୁମକୁ ଯେତେ ଟଙ୍କା ଦରକାର ନେଇଯାଅ। ପ୍ଲିଜ୍ ପ୍ଲିଜ୍, ଏ ଘରଟି ଫାଇନାଲାଇଜ୍ ହେଇଯାଇଛି। ଏ ଘର ବିନା ଆମର ଫିଲ୍ମ ହେଇପାରିବନି। ବହୁତ କହିଲା ପରେ ରାମଲାଲ ନିଜ ଘରକୁ ଭଡ଼ାରେ ଦେବା ପାଇଁ ରାଜି ହେଇଗଲା। ତା ପରଦିନରୁ ସୁଟିଂ ଷ୍ଟାର୍ଟ ହେଇଗଲା। ଦିନ ସାରା ସୁଟିଂ ହେଲା ପରେ ସନ୍ଧ୍ୟାକୁ ପ୍ୟାକଅପ୍ ହେଲା।
ପ୍ୟାକଅପ୍।
ସ୍ପଟ ଦାଦା। ହଁ ଆଜ୍ଞା, କୁହନ୍ତୁ। ଦାଦା, ମୋ ପାଇଁ ଟିକେ ଚା ବନେଇକି ଆଣ ନା, I am exhausted. ୟା ପରେ ସ୍ପଟ ବୟ ଚା ବନେଇବାକୁ ଗଲା। ସେ ଚା ବନଉ ହିଁ ଥିଲା କି ତାକୁ ହଠାତ୍ ଗୋଟିଏ କଟା ହାତଟିଏ ତା ଆଡ଼କୁ ଆସୁଥିବାର ଦେଖାଗଲା ଆଉ ତା ବେକକୁ ଧରିନେଲା। ଆରେ, କିଏ? ବଞ୍ଚାଅ, ବଞ୍ଚ! ଏତିକିରେ ସେ ହାତ ବଢ଼ି ଗୋଟିଏ ପିଶାଚିନୀରେ ପରିଣତ ହେଇଗଲା।
ସୁଟିଂ ହଉଛି, ସୁଟିଂ।
ତାପରେ ସେ ପିଶାଚୀ ସେ ସ୍ପଟ ବୟର ବେକରେ ରସି ଦେଇ ଟାଙ୍ଗିଦେଲା, ଯେଉଁଥିପାଇଁ ତାର ମୃତ୍ୟୁ ହେଇଗଲା। ସକାଳେ ଯେବେ ଟିମ୍ ଲୋକେ ଦେଖିଲେ ତ ସିଏ ଟଙ୍ଗା ହେଇକି ଥିଲା।
ଭାଇ, ଇଏ କେମିତି ହେଲା? କିଏ ମାରିଦେଲା? ୟା ପରେ ସବୁ ଟିମ୍ ମେମ୍ବରଙ୍କ ଭିତରେ ଧାଁ ଧପଡ଼ ଆରମ୍ଭ ହେଇଗଲା। ସେତିକି ବେଳେ ଡାଇରେକ୍ଟର ସେଠିକି ଆସିକି କଥାକୁ ସମ୍ଭାଳିବାକୁ ଯାଇ କହିଲା,
ଦେଖନ୍ତୁ, ତୁମମାନଙ୍କୁ ଡରିବାର କିଛି ଦରକାର ନାହିଁ। ଇଏ ସ୍ପଟ୍ ବୟ ନିଜ ଇଚ୍ଛାରେ ସୁସାଇଡ୍ କରିଛି।
କିନ୍ତୁ ଏଇ ଘଟଣାକୁ ଦେଖି ରାମଲାଲ ବହୁତ ଦୁଃଖୀ ହେଇଗଲା, ଯେମିତି ତାକୁ ସବୁ କିଛି ଜଣାଅଛି। କିନ୍ତୁ ସେ କାହାକୁ କିଛି କହିଲାନି। ୟା ପରେ ନୀତିଦିନ ପରି ସୁଟିଂ ଷ୍ଟାର୍ଟ ହେଲା। ସେତିକି ବେଳେ ରାମଲାଲର ଝିଅ ସୁଟିଂ ଦେଖିବାକୁ ସେଇଠି ଆସିଗଲା। ଆରେ ଦେଖ, ନିଛାଟିଆ ଜଙ୍ଗଲରେ ମସ୍ତ ମସ୍ତ ଝିଅ ଅଛନ୍ତି। ଏମିତି କହି କ୍ରୁ ମେମ୍ବର ସେ ଝିଅକୁ ଅସଦାଚରଣ କରିବାକୁ ଲାଗିଲେ, କିନ୍ତୁ ସେ ଝିଅଟି ଚୁପଚାପ ଶୁଣୁଥିଲା। ତା ପରଦିନ ସକାଳେ ଟିମ୍ ଲୋକେ ଯେବେ ସୁଟିଂ କରିବାକୁ ଆସିଲେ, ସେତିକି ବେଳେ ତାଙ୍କୁ ସେଇ ଲାଇଟ୍ ମ୍ୟାନ୍ର ଶବ ମିଳିଲା। ସାର୍, ଏବେ ଆମେ ଏଠି ସୁଟିଂ କରିପାରିବାନି। ଏମିତି ନୀତି ଟିମ୍ ଲୋକେ ମରୁଥିବେ ତ କେହି ବଞ୍ଚିବେନି।
ଆରେ, ଏମିତି କିଛି କଥା ନାହିଁ। ଇଏ ଗୋଟେ ଦୁର୍ଘଟଣା ବାସ୍, ଯାହା ତା ସହିତ ହେଇଛି। Can you understand?
ଏମିତି କରି ଡାଇରେକ୍ଟର ପୁଣି ସମସ୍ତଙ୍କୁ ବୁଝେଇ ନେଲା। ଦିନେ ପୁଣି ଏମିତି ସେ ଫିଲ୍ମର ଡାଇରେକ୍ଟର ଟଏଲେଟ୍ କରିବା ପାଇଁ ବାଥରୁମକୁ ଯାଉଥିଲା। ସେତିକି ବେଳେ ସେ ଛାତ ଉପରେ ରାମଲାଲର ଝିଅକୁ ଦେଖିଲା। ଏଇଆ ଦେଖି ଡାଇରେକ୍ଟର ଥରିବାକୁ ଲାଗିଲା।
ତୁ ବାଥରୁମର ଛାତକୁ କେମିତି ଗଲୁ? କିଏ ତୁ? କିଏ ତୁ?
ମାରିଦେବି, ମାରିଦେବି।
ଯେମିତି ପିଶାଚିନୀ ଡାଇରେକ୍ଟରକୁ ମାରିବା ପାଇଁ ନିଜ ହାତ ଆଗକୁ ବଢ଼େଇଲା, ଏତିକିରେ ଡାଇରେକ୍ଟର ଯେମିତି ସେମିତି କରି ଦୌଡ଼ି ପଳେଇବାରେ ସଫଳ ହେଇଗଲା। ତାପରେ ଡାଇରେକ୍ଟର ଦୌଡ଼ି ରାମଲାଲ ପାଖକୁ ଆସିଲା।
ରାମଲାଲ, ରାମଲାଲ, କବାଟ ଖୋଲ, କବାଟ ଖୋଲ।
କିନ୍ତୁ ଯେମିତି କବାଟ ଖୋଲିଲା, ଭିତରୁ ସେ ପିଶାଚିନୀ ବାହାରିଲା। ସେ ଡାଇରେକ୍ଟର ବେକକୁ ଧରି ଉଠେଇ ନେଲା।
ମାରିଦେବି, କାହାକୁ ବି ଛାଡ଼ିବିନି।
ବଞ୍ଚାଅ, ବଞ୍ଚାଅ!
ଏତିକିରେ ରାମଲାଲ ସେଠିକି ଆସିଗଲା। ରାମଲାଲ ଶୀଘ୍ର ଗୋଟିଏ ରକ୍ଷାସୂତ୍ର କାଢ଼ି ସେ ପିଶାଚୀର ଶରୀର ଉପରେ ରଖିଦେଲା, ଯାହାଦ୍ୱାରା ସେ ପିଶାଚିନୀ ସେଠାରୁ ଅଦୃଶ୍ୟ ହେଇଗଲା।
ତୁମ ଝିଅ କଣ ଥିଲା ସବୁ? କଣ କଥା ଅଛି ତୁମ ଝିଅର? ମତେ କୁହ।
ସେଇଥିପାଇଁ ତ ମୁଁ ତୁମକୁ ଏଇଠି ସୁଟିଂ କରିବାକୁ ମନା କରୁଥିଲି, କିନ୍ତୁ ତୁମେମାନେ ମୋ କଥା ଶୁଣିଲନି। ସେଇଟା ମୋ ଝିଅ ନୁହେଁ, ମୋ ଝିଆରୀ ସଞ୍ଜନାର ଆତ୍ମା। ସିଏ ଏବେ ଗୋଟିଏ ପିଶାଚିନୀ ହେଇଯାଇଛି।
ଆତ୍ମା?
ହଁ, ଆଜିଠୁ 10 ବର୍ଷ ପୂର୍ବରୁ ଆମ ଗାଁରେ କୁଆଁରୀ ଝିଅକୁ କୋଉ ପୁଅ ଭଲ ପାଇବାର ଅନୁମତି ନଥିଲା। ସଞ୍ଜନାର ମା ବାପା ନଥିଲେ ତ ମୁଁ ହିଁ ତାକୁ ବଡ଼ କରିଥିଲି। କିନ୍ତୁ ସଞ୍ଜନା ଗୋଟିଏ ସହରର ପୁଅକୁ ଭଲ ପାଇ ବସିଲା। ଯେବେ ସରପଞ୍ଚକୁ ଏସବୁ ବିଷୟରେ ଜଣାପଡ଼ିଲା, ତ ସେ ସଞ୍ଜନାକୁ ଦଣ୍ଡ ଦେବା ପାଇଁ ଜଙ୍ଗଲରେ କୋଉଠି ଜିଅନ୍ତା ପୋତିଦେଲେ। ସେଥିପାଇଁ ସେ ଝିଅ ଭୂତ ହେଇଗଲା। ସେ ସରପଞ୍ଚକୁ ବି ମାରିଦେଲା। କିନ୍ତୁ ତଥାପି ତାର ପ୍ରତିଶୋଧ ପୂରା ହେଲାନି, ତ ସେ ଗାଁର ଅନ୍ୟ ଲୋକଙ୍କୁ ବି ମାରିବାକୁ ଲାଗିଲା। ସେଇଥିପାଇଁ ସବୁ ଗାଁ ଲୋକେ ଗାଁ ଛାଡ଼ି ପଳେଇଲେ। ଯିଏ ବି ଗାଁକୁ ଆସେ, ତାକୁ ସେ ମାରିଦିଏ। ମୁଁ ଏଥିପାଇଁ ବଞ୍ଚିଛି, କାରଣ ମୋ ପାଖରେ ତାନ୍ତ୍ରିକ ଦେଇଥିବା ଅଭିମନ୍ତ୍ରିତ ରକ୍ଷାସୂତ୍ର ଅଛି।
କିନ୍ତୁ କିଛି ତ ଉପାୟ ଥିବ ୟାର।
ୟାର ଉପାୟ ତ କେବଳ ତାନ୍ତ୍ରିକ ହିଁ କହିପାରିବେ।
ସେ ଦୁହେଁ ତାନ୍ତ୍ରିକ ପାଖକୁ ଗଲେ।
ଓମ୍ ହ୍ଲିಂ କ୍ଲିಂ ଚାମୁଣ୍ଡାୟ ବିଚ୍ଚେ। ମୁଁ ସବୁକିଛି ଜାଣିଛି କି ତୁମେ ଏଠିକି କାହିଁକି ଆସିଛ। ସଞ୍ଜନାର ମୁକ୍ତିର ସମୟ ଆସିଗଲାଣି। ଆମକୁ ତା ଶବକୁ ଜାଳିବାକୁ ହବ।
ବାବା, ଆମେ ଜାଣିନୁ କୋଉଠି ପୋତା ହେଇଛି।
ତାର ଠିକଣା ଏ ଲେମ୍ବୁ କହିବ।
ସେମାନେ ସମସ୍ତେ ସେ ଲେମ୍ବୁ ଦ୍ୱାରା ଦେଖାଯାଇଥିବା ରାସ୍ତାରେ ଚାଲିଲେ ଆଉ ଶବ ପାଖରେ ଯାଇ ପହଞ୍ଚିଗଲେ।
ଡାଇରେକ୍ଟର ନିଜ ଲୋକଙ୍କ ଦ୍ୱାରା ଖୋଳେଇ ଶବକୁ ବାହାର କରେଇଲା। ଯେମିତି ସେମାନେ ଜଳେଇବାକୁ ଚେଷ୍ଟା କଲେ, ସେତିକି ବେଳେ ପିଶାଚିନୀ ଆସିଗଲା।
ତୁମେମାନେ ମତେ ମାରିପାରିବନି।
ଆଉ ପିଶାଚିନୀ ତାଙ୍କ ଉପରେ ଆକ୍ରମଣ କରିଦେଲା। କିନ୍ତୁ ତାନ୍ତ୍ରିକ ମଝିରେ ଆସି ତା ଉପରେ ଅଭିମନ୍ତ୍ରିତ ଜଳ ଛିଞ୍ଚିଦେଲେ ଆଉ ପିଶାଚୀ ସେଇଠି ରହିଗଲା ଆଉ ହଲି ପାରିଲାନି।
ଝିଅ, ଜାଣିଛି ତୋ ସହିତ ବହୁତ ଅନ୍ୟାୟ ହେଇଛି, କିନ୍ତୁ ୟାର ଦଣ୍ଡ ସେମାନଙ୍କୁ ମିଳିଗଲା। ଆଉ ନିର୍ଦ୍ଦୋଷ ନିରୀହ ଲୋକଙ୍କୁ ମାରିବା ଜମା ଠିକ୍ ନୁହେଁ ଝିଅ।
ରାମଲାଲ ମଶାଲ ଜଳେଇ ନେଲା ଆଉ ତାର ଦାହ ସଂସ୍କାର କରିଦେଲା। ପିଶାଚୀ ବି ଜଳିବାକୁ ଲାଗିଲା ଆଉ ଚିତ୍କାର କରିବାକୁ ଲାଗିଲା ଆଉ ଭସ୍ମ ହେଇଗଲା। ସବୁ ଲୋକେ ଟିକେ ଶାନ୍ତିରେ ନିଶ୍ୱାସ ନେଲେ ଆଉ ଡାଇରେକ୍ଟର ସୁଟିଂ ପୁଣି ଆରମ୍ଭ କରିଦେଲା। ରାମଲାଲ ବି ଶାନ୍ତିରେ ନିଜ ଗାଁରେ ଜୀବନ ବିତେଇବାକୁ ଲାଗିଲା ଆଉ ଅନ୍ୟ ଗାଁ ଲୋକେ ମଧ୍ୟ ଗାଁକୁ ଫେରିବାକୁ ଲାଗିଲେ। ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇମିତି ଆହୁରି ଭଲ ଭଲ କାହାଣୀ ପାଇଁ। Thank you.